ସକାଳୁ ସକାଳୁ କୁଆଡ଼େ ବାହାରିଲେ ସୀମା? ହାତରେ କ'ଣ ଥିଲା? କ'ଣ ଥିଲା ରହସ୍ୟ? ଚାଲନ୍ତୁ ଦେଖିବା। କୁଆଡ଼େ ବାହାରିଲା?
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ରାତିରୁ ଏତେ ଜୋର ପବନ ହେଇଛି ଯେ ସକାଳୁ ଅବସ୍ଥା କେମିତି ହେଇଛି ଦେଖନ୍ତୁ। ବାପା ଆମର ବି ତା ଭିତରେ ଗାଧେଇ ସାରିଲେଣି। ଯେମିତି ବର୍ଷା ଛାଡ଼ିଛି, ବାପା ଆମର ଗାଧେଇ ସାରିଲେଣି। ବର୍ଷା ବି ଟିକେ ଟିକେ ହେଇଛି। ଏଠି ଦେଖିପାରୁଥିବେ କେମିତି ପାଗ ପୁରା ଆଜି। ଆଜି ପୁଣି ଆମର ଗୋଟେ ଜାଗାକୁ ଯିବାର ଅଛି। ଦେଖିବା କ'ଣ ହେଉଛି। ଯଦି ପାଗ ହେଲା ତ ଆମେ ଯିବୁ, ନହେଲେ ନାହିଁ। ସକାଳୁ ସକାଳୁ ସବୁ କାମ ସାରି ମୁଁ ଏଠି ଗାଡ଼ି ପୋଛୁଛି। ତ ଯିବା ପାଇଁ ଯେହେତୁ ଟିକେ ଖରା ଦେଖେଇ ସାରିଲାଣି 8ଟା ବେଳକୁ, ତ ସବୁ କାମ ସାରି ଦେଇଥିଲି ଜଲ୍ଦି। ଯଦି ମୋର କୁଆଡ଼େ ଯିବାର ଥାଏ, ତାହେଲେ ମୁଁ ହିଁ ତାଙ୍କ ଗାଡ଼ି ପୋଛେ, କାହିଁକି ନା ତାଙ୍କୁ ଟାଇମ୍ ହୁଏନି। ସେ ସବୁବେଳେ ଯାଇକି ୱାଶ୍ କରି ନେଇ ଆସନ୍ତି। ଏବେ ଆସନ୍ତୁ ଜାଣିବା ଆମେ ଆଜି କୁଆଡ଼େ ଯାଉଛୁ। ସକାଳୁ ସକାଳୁ ପାଗଟା ଦେଖନ୍ତୁ କେତେ ବଢ଼ିଆ ଅଛି। ସେଇଟା ପୁଣି ସ୍ୱାମୀଙ୍କ ସହିତ ବାଇକ୍ରେ ବସି ଯିବାର ଖୁସି ତ ଅଲଗା। ଗପୁ ଗପୁ ଆମେ ପହଞ୍ଚି ଯାଇଥିଲୁ ଆମେ ଯେଉଁଠିକି ଆଜି ଆସିବାର ଥିଲା। ତ ଦେଖନ୍ତୁ ଦୋକାନ ଏବେ କେତେ ଭିଡ଼ ଅଛି। ତ ହଁ, ଆମେ ଆଜି ଆସିଥିଲୁ ସୁଭଦ୍ରା ପଇସା ଆସିଛି କି ନାହିଁ ଚେକ୍ କରିବା ପାଇଁ। ତ ସ୍ୱାମୀ ମୋତେ ଏଠି ଛାଡ଼ି ଦେଇ ଯାଇଥିଲେ ଜଳଖିଆ ଆଣିବା ପାଇଁ। ସେଠି ତାଙ୍କର କିଛି ବୁଝିବାର ଥିଲା, ତ ସେ ତାଙ୍କ ସହିତ କଥା ହେଉଛନ୍ତି। ମୁଁ ଏଠି ବାହାରେ ଅପେକ୍ଷା କରୁଛନ୍ତି କେତେବେଳେ ସେ ଆସିବେ ଆଉ ଆମେ ଘରକୁ ଯିବୁ। କାହିଁକି ନା ଜଲ୍ଦି ଜଲ୍ଦି ମୁଁ ଏଥିପାଇଁ ହେଉଥିଲି, କାହିଁକିନା ମୋ ଝିଅକୁ ଛାଡ଼ିକି ଆସିଥିଲି। ଯେହେତୁ ସେ ଶୋଇଥିଲା, ତ ମୁଁ ତାକୁ ଆଣିନଥିଲି। ତ ମା ତାକୁ ଜଗିଥିଲେ।
ଘର ମୁଁ ଯାଉଛି, ଆଳୁ ଫାଳୁ ଆଣି କାଟିଲି ବାବା, ଆଳୁ ଅଣ୍ଡା ହେଲା ବେଳକୁ।
ଯେହେତୁ ସେ ବେଶୀ ଛୋଟ ଅଛି, ସେଥିପାଇଁ ମୁଁ ତାକୁ ବେଶୀ କୁଆଡ଼େ ବାହାରକୁ ନିଏନି କି ମୁଁ ବି ବେଶୀ କୁଆଡ଼େ ଯାଏନି। ତ ଦରକାର ପଡ଼ିଲେ ଯାଏ। ତ ଏଠି ମୁଁ ଆସିକି ଯାଇଥିଲି ଘରକୁ। ଘରକୁ ଆସିଲା ପରେ ସେ ଉଠି ଯାଇଥିଲା। ତ ତାପରେ ମୁଁ ତାର ଗୋଟେ ଡ୍ରେସ୍ ବନେଇଥିଲି, ସେଇଟାକୁ ମୁଁ କମ୍ପ୍ଲିଟ୍ କରିଦେଇଥିଲି। ତ ମୁଁ ସେଇଟା ପିକୁନକୁ ଦେଖାଉଥିଲି, ଦେଖ ଠିକ୍ ଅଛି କି ନାହିଁ। ତାପରେ ଆମେ ଖାଇସାରିକି ରେଷ୍ଟ ନେଇଥିଲୁ। ରେଷ୍ଟ ନେଇ ସାରିଲା ପରେ ବାପା ଆସିଯାଇଥିଲେ କାମରୁ। ତ ବାପାଙ୍କ ପଛେ ପଛେ ଏସବୁ ଆସିଛନ୍ତି। ବାପା ତାଙ୍କୁ ସବୁବେଳେ ବିସ୍କୁଟ ଦିଅନ୍ତି, ସେଥିପାଇଁ ସେ ତାଙ୍କ ପଛେ ପଛେ ଆସିଛନ୍ତି।
ଦେଇଦଉନା, ଦେଇଦିଅ, ଆଉ ଖଣ୍ଡେ ଦେଇଦିଅ। ସେ ଆଇଲେଣି, ଆଇଲେଣି, ଭିତରକୁ ଆଇଲେଣି। ଇଏ କେମିତି ଖାଉଛନ୍ତି? ଓ, ଇଏ ଗୋଡ଼େଇଲାଣି। ଝିଅ କହୁଛି
ଯା, ଚାଲ ଚାଲ ଚାଲ, ଯା ଯା ଯା, ଆଉ ନାଇଁ, ଆଉ ନାଇଁ, ପଳା ପଳା, କାଲି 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 ଯା, ଆଉ ନାଇଁ, ଯା ପଳା।
ଆମ ଝିଅଟାକୁ ନେଇଯାଅ, ଖେଳିବା ଆସ, ନେ ନିଅ।
କୋଉଠି କଣ?
କେମିତି ଗଳିକି ଆସୁଛି।
ଯା, ଆଉ ନାଇଁ, କାଲି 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 ଦେବି।
କାଲି ମନ ବହୁତ ଦୁଃଖ ଥିଲା, କାହିଁକିନା ଆପଣମାନେ ଦେଖିଥିବେ ଭିଡ଼ିଓ, ଗାଈ ଖାଇ ଦେଇଥିଲା ଗଛ। ମୁଁ ମାନେ ଗଛକୁ ବହୁତ ଭଲ ପାଏ, ଆପଣମାନେ ସେଇଟା ଦେଖିଥିବେ ମୋ ଭିଡ଼ିଓରୁ ବି। ତ ଯେହେତୁ ସେ ଖାଇ ଦେଇଥିଲା, ସେଥିପାଇଁ ବି ମୁଁ କାନ୍ଦୁଥିଲି, ମୋତେ ଭଲ ଲାଗୁନଥିଲା। ମୁଁ ଆଜିକା ଡେଟ୍ରେ ମୋ ଝିଅକୁ ମୁଁ ଯେତିକି ଭଲ ପାଏ, ମୋ ଗଛକୁ ବି ମୁଁ ସେତିକି ବହୁତ ଭଲ ପାଏ। ତ କିଏ ତାକୁ ନଷ୍ଟ କରିଦେବ, ସେଇଟା ମୋତେ ଭଲ ଲାଗିଲାନି ଜମା, ଯାଉନଥିଲା। କାହିଁକିନା ଗଛରେ ଫୁଲ କଢ଼ ବି ହେଇଥିଲା। ମୁଁ ତାକୁ କେତେ କଷ୍ଟ କରି ମାଟି ଦିଏ, ପିଆଜ ପାଣି, ରସୁଣ ଚୋପା ପାଣି, ପରିବା ଚୋପା, ଏମିତି ହଳଦୀ ପୋକ ଲାଗିଗଲେ ବି ମୁଁ ତାକୁ ହଳଦୀ ପାଣି ବି ଦେଉଥିଲି। ମାନେ ଏତେ ଟାଇମ୍ ବାହାର କରି ମୁଁ ସେ ଗଛର ଯତ୍ନ ନେଉଥିଲି। ପୁଣି ଆଉ କିଏ ଆସି ତାକୁ ନଷ୍ଟ କରିଦେବ, ତ କେତେ କଷ୍ଟ ହେବ ସେଇଟା ଆପଣମାନେ ବୁଝିପାରୁଥିବେ। ସେଇମାନେ ହିଁ ବୁଝିପାରିବେ ଯେଉଁମାନେ ଗଛ ଲଗାନ୍ତି ଆଉ ଗଛକୁ ବହୁତ ଭଲ ପାଆନ୍ତି। ତାଙ୍କର ଗୋଟେ ଗଛ ନଷ୍ଟ ହେଇଗଲେ ତାଙ୍କୁ ବହୁତ କଷ୍ଟ ହୁଏ। ମୋତେ ବି ବହୁତ କଷ୍ଟ ହେଇଛି। ଗଛ ପୁଣି ଚାହିଁଲେ ତ ଆଣିପାରିବି, କିନ୍ତୁ ସେଇ ଗଛକୁ ଆଉ ଥରେ ଫୁଲ କଢ଼ ଆଣିପାରିବି କି ସେଇ ଗଛ? ସେଟା କେବେ ବି ହେଇପାରିବନି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ପଛରୁ, ମାନେ ସେ ଗଛର ଅବସ୍ଥା କିପରି ଥିଲା ଆଉ ତାପରେ କ'ଣ ହେଇଛି, ଆପଣମାନେ ଦେଖନ୍ତୁ। କାହା ପାଇଁ ଏଇଟା ଛୋଟ କଥା ହେଇଥାଇପାରେ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ କଥା। ଏମିତି ଖାଇଛି, କିଛି ବି ଆଉ ତା'ର ନାହିଁ। ଖାଲି ଦୁଇଟା ପତ୍ରକୁ ରଖିଛି। କ'ଣ ପାଇଁ ରଖିଛି ସେ ନିଜେ ହିଁ ଜାଣିଥିବ ଯେ ଖାଇଛି। ତାପରେ ମୁଁ ତାକୁ ଏଠି କଇଁଚିରେ କାଟିକି ଆଉ ଥରେ ମାଟି ଦେଇଥିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।